Hello friends, welcome back to my mini vlog. ତ ମୋତେ ଯିବାର ଥିଲା କଲେଜ। ତ କଲେଜ ଯିବା ଆଗରୁ କିଛି ଖାଇବା ତ ନିଶ୍ଚୟ ଖାଇକି ଯିବା। ତ ସକାଳୁ ସକାଳୁ ମୁଁ ହିଁ ଖାଇବା ବନେଇବି। ତ ସେଥିପାଇଁ ଭାବିଲି ଟିକେ ବ୍ରେଡ଼୍ରେ କିଛି ସ୍ୟାଣ୍ଡୱିଚ୍ କରିଦେବା, ଯେଉଁଟାକି ଆଳୁର ସ୍ୟାଣ୍ଡୱିଚ୍, ଯେଉଁଟାକି ମୁଁ ଫୋନ୍ରୁ ହିଁ ଦେଖିଥିଲି। ତ ସେଥିପାଇଁ ଆଳୁକୁ କାଟିକି ସେଥିରେ ଲୁଣ ପକାଇକି ତାକୁ ପ୍ରେସର୍ କୁକର୍ରେ ସିଝେଇବା ପାଇଁ ଛାଡ଼ିଦେଲି। ତାପରେ ଏପଟେ ଗାଜର, ଟମାଟର, ପିଆଜ, କଞ୍ଚା ଲଙ୍କା ଏସବୁକୁ ବି କାଟିକି ରଖିଦେଲି। ସେପଟେ ଆଳୁ ବି ସିଝି ଯାଇଥିଲା, ତ ତାକୁ ପୁରା ଚକଡ଼ିବା ପାଇଁ ଏଥିରେ ଚକଡ଼ି ଦେଲି, because ସେଥିରେ ବହୁତ ଗରମ ହେଇଥିଲା। ତ ଏଇଟା ଟିକେ ସହଜ ଚକଡ଼ିବା ପାଇଁ। ତ ଏପଟେ ଚକଡ଼ା କାମ ବି ସରିଗଲା। ତାପରେ ଏପଟେ ସବୁ କଟାକଟି ବି ହେଇଯାଇଥିଲା। ତାପରେ ପକାଇଦେଲି କଡ଼େଇରେ ତେଲ। ତେଲ ପରେ ଟିକେ ପକାଇଦେଲୁ ଜିରା। ଜିରା ପରେ ପକାଇଦେଲୁ କଞ୍ଚା ଲଙ୍କା। ତ ତାକୁ ଭାଜିଲା ପରେ କାଶ ହୋଇଥିଲା ମୋର, because ଲଙ୍କା ଭାଜି କାଶ ନିଶ୍ଚୟ ହେବ। ତ ସେ ଭଜା ହେଲା ପରେ ଯାହା ବି ସବୁ କାଟିକି ରଖିଥିଲି ସେଗୁଡ଼ା ପକାଇଦେଲି। ତ ତାକୁ ଟିକେ ଭଲସେ ଭଜାଭଜି କରିସାରିଲା ପରେ ଆଉ କ'ଣ କରିବା, ଲୁଣ ହଳଦୀ ଟିକେ ପକାଇଦେବା, ଯେଉଁଟାକି ସ୍ୱାଦ ଅନୁସାରେ। ଦେନ୍ ସେଇଟା ବି ପଡ଼ିଗଲା ପରେ ଆମର ଥିଲା ଲାଷ୍ଟକୁ ଆଳୁ। ଆଳୁ ପକାଇ ଦେଇକି ସେଥିରେ ଯାହା ବି ମସଲା ପଡ଼ିବା କଥା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମ୍ୟାଗି ମସଲା ବି ଟିକେ ଆଡ଼୍ କଲେ ବହୁତ ଭଲ ଲାଗିବ। ଚିକେନ୍ ମସଲା ବି ମୁଁ ଆଡ଼୍ କରିଦେଇଥିଲି ଆହୁରି ଟିକେ ଭଲ ଲାଗିବା ପାଇଁ। ତ ଫାଇନାଲି ଆଳୁର ଏଇ ମିକ୍ସଚର୍ଟା ରେଡ଼ି ହେଇଗଲା। ଏବେ କ'ଣ କରିବା, ବ୍ରେଡ଼୍ରେ ତାକୁ ଟିକେ ମାରିଦେବା। ତ ମାମାକୁ ମୁଁ କହିଲି, ତୁ ଟିକେ ବ୍ରେଡ଼୍ରେ ମାରିଦେ। ମୁଁ ବି ଟିକେ ହେଲ୍ପ କରୁଥିଲି କି ଜଲ୍ଦି ସରିଯିବ ଯେମିତି। ତ ଟମାଟୋ ସସ୍ ମାଗି ମାରିକି ଏଥିରେ ତାକୁ ସେ ଯାହା ବି ବନେଇଥିଲି ଆଳୁର ସେ ଯେଉଁ ବ୍ୟାଟର୍ଟା, ସେଇଟା ବି ଲଗେଇଦେଲି। ଏବେ ଆମର ପୁରା ସବୁଯାକ ଲଗା ହେଇକି ଥୁଆ ହେଇଗଲା। ଏବେ ଟିକେ ସେକିଦେବା। ସେକିଦେଲେ ଖାଇବାକୁ ବେଶୀ ଭଲ ଲାଗିବ। ଦେନ୍ ଫାଇନାଲି ତେଲ ପକେଇକି ପାଉଁରୁଟି, ସେ ଯେଉଁ ବ୍ରେଡ଼୍ର କରିଥିଲି ଆଳୁର ସ୍ୟାଣ୍ଡୱିଚକୁ, ସେଇଟାକୁ ପକେଇଦେଲି। ଆଉ ସିଏ ବି ଟିକେ ନାଲି ପଡ଼ିବା ଦରକାର। ତ ଫାଇନାଲି ସିଏ ବି ହେଇଗଲା। ତ ଫାଇନାଲି ରେଡ଼ି ହେଲା ପରେ ଟିକେ ସମସ୍ତଙ୍କୁ ଖୁଆଇଦେବା। ଫିଡ଼ବ୍ୟାକ୍ ନେଲି, ବହୁତ ବଢ଼ିଆ ହେଇଥିଲା ବୋଲି ମାମା କହିଦେଲା। ଆଉ ଇଏ ତ ଆକୁ ଯେତେ ଭଲ ଦେଲେ ବି ଇଏ କହିବ ଭଲ ହେଇନି, କିଛି ତ କାମ ନାହିଁ, ସକାଳୁ 10ଟାକୁ ଉଠିକି ଏଇ କାମ କରୁଛେ। ଦେନ୍ ମୁଁ ବାହାରିଗଲି କଲେଜ। କଲେଜ ଯାଉଥିଲି ଏଇ ପାଇଁ କି ଯେଉଁ ଇଣ୍ଟର୍ନସିପ୍ କରିଥିଲୁ, ଆଜି ତାର ଭାଇବା ଥିଲା। ତ ଦେଖିପାରୁଥିବେ କେତେ ପିଲା ଆସିଛନ୍ତି, କାରଣ କେବେ ପିଲା ଆସନ୍ତିନି। ଆଜି ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ କାମ ତ ଆସିଯାଇଛନ୍ତି, ନହେଲେ ସବୁବେଳେ ଚାରି ପାଞ୍ଚ ଜଣ ପିଲା ହିଁ ଆସନ୍ତି। ତାଙ୍କ ଭିତରେ ଚାରି ପାଞ୍ଚ ଭିତରୁ ମୁଁ ବି ଅଛି। ଆଉ ସବୁବେଳେ ପିଲା ଆସନ୍ତିନି। ତ ଯିଏ ଯାହା ବାଟରେ ବସିକି ଟିକେ ପଢ଼ାପଢ଼ି କରୁଥିଲେ, ଫୋନ୍ ଫୋନ୍ କଥାବାର୍ତ୍ତା ହେଉଥିଲା। ଦେନ୍ ସେ ସରିଗଲା ପରେ ଘରକୁ ଆସିଯାଇଥିଲି। ଘରକୁ ଆସିଲା ପରେ ଆମର ଆଜି ଗୋଟେ ଗୁପଚୁପ୍ ପାର୍ଟି ହେଉଥିଲା କଲୋନୀର ସବୁ ପିଲା, ମାନେ ପିଲାମାନଙ୍କ ସହ ମିଶିକି। ତ ଇଏ ଦେଖିପାରୁଥିବେ, ଅଣ୍ଡା ଆମର ଭଜା ହେଉଛି। ଅଣ୍ଡା ଛଣା ନୁହଁ, ଏଇଟା ହେଉଛି ବଜାରରେ ମାନେ କିଣା ହେଉଥିବା ଗୁପଚୁପ୍, ଯେଉଁଟାକି ସବୁ ଦୋକାନରେ ମିଳିଯାଏ। ତ ଏଇ ଗୁପଚୁପ୍ଟା ଆମର ଘର ଗୁପଚୁପ୍ କହିବାକୁ ଗଲେ। ତ ଫାଇନାଲି ଖଟା ପାଣି ଦାୟିତ୍ୱ ମୋର, ଖଟା ପାଣି ମୁଁ ତିଆରି କରିଦେଇଥିଲି। ସେପଟେ ଆଳୁ ବି ଚକଟା ଚାଲିଥିଲା, ମଟର ପଡ଼ିକି ଆଉ ଯାହା ସବୁ ମସଲା ଗୁଣ୍ଡ ପଡ଼ିକି। ତ ସବୁ ବନି ସାରିଲା ପରେ ଏପଟେ ଦେଖିପାରୁଥିବେ, ଆମର ମହାଶୟ ଆମର ଜଲଜିରା ମାଗିକି ଖାଉଛନ୍ତି। ସମସ୍ତଙ୍କ କାମ ତାଙ୍କ ବାଟରେ, ୟାଙ୍କ କାମ ଆଙ୍କ ବାଟରେ। ତ ଫାଇନାଲି ଗୁପଚୁପ୍ ରେଡ଼ି ହେଇଥିଲା, ପୁରା ଠୁସ୍ ଠୁସ୍କି ଖାଇଦେଲୁ, ବହୁତ ଭଲ ହେଇଥିଲା। ଏଇଠି ସରିଗଲା ମିନି ବ୍ଲଗ୍। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ।